ନିଆଁ ଲାଗି ଜୀବନ୍ତ ଜଳିଗଲେ ନାବାଳକ। ରାଉରକେଲା ସେକ୍ଟର 6 ଦୁର୍ଗା ମଣ୍ଡପରେ ଅଘଟଣ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବରଗଡ଼ ନାବାଳିକା ହତ୍ୟା ଘଟଣା, ଆଜି ଆଉ ଜଣଙ୍କୁ ବାନ୍ଧିଲା ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାଜା ବାରିକ ହୋଇଥିଲା ଗିରଫ। ଘଟଣାରେ ଆଉ କାହା ସମ୍ପୃକ୍ତି ନେଇ ପୋଲିସର ଛାନଭିନ୍ ଜାରି। ଜଟଣୀ ଅନୁ ବେହେରା ହତ୍ୟାକାଣ୍ଡରେ ବଡ଼ ରାୟ। 4 ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 25,000 ଫାଇନ୍, ଜୋରିମାନା ଅନାଦେୟ 1 ବର୍ଷ ଅଧିକ କାରାଦଣ୍ଡ। 2017ରେ ଅନୁପକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଅଭିଯୁକ୍ତ। ଘରୋଇ ହସ୍ପିଟାଲରେ ହେଉଛି ଅଧିକ ସିଜରିଆନ୍। ବିଧାନସଭାରେ ଚିନ୍ତାଜନକ ତଥ୍ୟ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2022-23ରେ 77%, 2023-24ରେ 81% ଅସ୍ତ୍ରୋପଚାର ଡେଲିଭରି। ବିଜେପିକୁ ଘେରିଲେ କଂଗ୍ରେସ ଜାତୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଲେ ଟାର୍ଗେଟ। କହିଲେ, ଜଗନ୍ନାଥଙ୍କ ମାଟିରେ ଧୃତରାଷ୍ଟ୍ର ପାଲଟିଛି ବିଜେପି। ରାଜ୍ୟରେ ଚିନ୍ତା ପାଲଟିଛି ନାରୀ ସୁରକ୍ଷା। କନ୍ଧମାଳ ଗାଜଲବାଡ଼ି ଜଙ୍ଗଲରୁ ନାବାଳିକାର କଙ୍କାଳ ଉଦ୍ଧାର ଘଟଣାରେ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ। ସେପଟେ ବରଗଡ଼ରେ 6 ଦିନ ପରେ ଏବେ ବି ମିଳିନି ନାବାଳିକାଙ୍କ ପତ୍ତା। ଗଞ୍ଜେଇ ଚାଲାଣ କରୁଥିଲେ ଯବାନ। 3 ଆଇଆରବି ଯବାନଙ୍କୁ ବାନ୍ଧିଲା ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ବ୍ୟାରେକରେ ଚଢ଼ାଉ କରି 3 ଯବାନ ଗିରଫ। 15 କେଜି ଗଞ୍ଜେଇ ଜବତ। ମନମୁଣ୍ଡା ଥାନା ଆଇଆଇସିଙ୍କୁ ବଦଳି।